ନମସ୍କାର, ଜୟ ଜଗନ୍ନାଥ। ଆଜିର ଅନୁଚିନ୍ତାକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ପିତୃଦୋଷ ଥିଲେ ସନ୍ତାନ ସୁଖରେ ବିଳମ୍ବ ହୁଏ, ଚାକିରି ମିଳେନି, ଯିବା ଜାଗାରେ ମାନ ସମ୍ମାନ ହାନି ହୋଇଥାଏ। ଅମାବାସ୍ୟା ଦିନ କାଉକୁ କି ଭୋଜନକୁ ଦେଲେ ପିତୃଦୋଷ କଟିଯାଏ। ଘରେ ଚପଲ ଓଲଟା ଥିଲେ କଳି ଝଗଡ଼ା ହୋଇଥାଏ। ନମ୍ବର 3, ଶିବଲିଙ୍ଗରେ ଜଳ, କ୍ଷୀର, ମହୁର ଅଭିଷେକ କଲେ ସମସ୍ତଙ୍କ ସହ ବାଣୀ ମଧୁର ରୁହେ। ନମ୍ବର 4, ନାଭିରେ ନଡ଼ିଆ ତେଲ ବା ସୋରିଷ ତେଲ 2ରୁ 3 ବୁନ୍ଦା ଦେଇ ରାତ୍ରିରେ ଶୋଇପଡ଼ିଲେ ଓଠ ନରମ ସହ ଗୋଲାପୀ ହୋଇଥାଏ। ନମ୍ବର 5, ହନୁମାନ ଚାଳିଶା 11 ଥର ପାଠ କଲେ ସବୁ କଷ୍ଟ ଦୂର ହୋଇଥାଏ। ତେଣୁକରି ପ୍ରତିଦିନ ହନୁମାନ ଚାଳିଶା ପାଠ କରନ୍ତୁ। ହାତରେ ତମ୍ବା ମୁଦି ଧାରଣ କଲେ ସମାଜରେ ଭଲ ନାଁ ସହ ମାନ ସମ୍ମାନ ମିଳିଥାଏ। ଝିଟିପିଟି ସମ୍ଭୋଗ କରୁଥିବା ବେଳେ ଦେଖିବେ ନାହିଁ, ଏହା ବହୁତ ଅଶୁଭ ହୋଇଥାଏ। ଯଦି ଭୁଲରେ ଦେଖିଦେଲେ ଶନିବାର ଦିନ ଓସ୍ତ ଗଛ ତଳେ ସୋରିଷ, ରାଶି କିମ୍ବା ଜଡ଼ା ଏହି 3 ପ୍ରକାର ତେଲ ଏକତ୍ର କରି ଦୀପ ଜାଳନ୍ତୁ, ଦୋଷ କଟିଯିବ। କଦଳୀ ଗଛର ପୂଜା କଲେ ସବୁ ପ୍ରକାର ସୁଖ ମିଳିଥାଏ। ଘର, ବିବାହ, ସନ୍ତାନ ପ୍ରାପ୍ତି ମଧ୍ୟ ହୋଇଥାଏ। ମଙ୍ଗଳ ଦୋଷ ମଧ୍ୟ ଖଣ୍ଡନ ହୋଇଥାଏ। ସ୍ୱାମୀ ସ୍ତ୍ରୀ ଶୋଇବା ବେଡ଼ରୁମ୍ରେ 2ଟି ମୟୂରପଙ୍ଖ ଯୋଡ଼ି ହୋଇ ରଖନ୍ତୁ, ଉଭୟ ଭିତରେ ପ୍ରେମ ବଢ଼ିବ। ନମ୍ବର 10, ନିଜ ଲୋକ ଶତ୍ରୁତା କରିଲେ ସେଇ ଜାଗାରେ ଚୁପ୍ ରହିଯାଆନ୍ତୁ। ହରେ କୃଷ୍ଣ ମହାମନ୍ତ୍ର ପଢ଼ିବା ଆରମ୍ଭ କରିଦିଅନ୍ତୁ। ସବୁଦିନେ ବ୍ରହ୍ମ ମୁହୂର୍ତ୍ତରେ ଉଠି ମହାମନ୍ତ୍ର ପଢ଼ିବା ଦ୍ୱାରା ସତ୍ୟର ଜୟ ହୋଇଥାଏ। ନମ୍ବର 11, ସ୍ୱାସ୍ଥ୍ୟ ବାରମ୍ବାର ଖରାପ ହେଉଛି। ପ୍ରତ୍ୟେକ ଦିନ ସକାଳୁ ଉଠିଲା ପରେ ଶୋଇବା ଆଗରୁ 108 ଥର ରାମ ନାମ ଜପ କରନ୍ତୁ। ସ୍ୱାସ୍ଥ୍ୟ ଭଲ ରହିବ ଏବଂ ଜୀବନର ସବୁ ଦୁଃଖ ଦୂର ହେବ। ନମ୍ବର 12, ଧାର କର୍ଜରେ ବୁଡ଼ି ଚାଲିଥିଲେ କଳା ଜନ୍ଦାକୁ ଚିନି ସହ ଅରୁଆ ଚାଉଳ ଗୁଣ୍ଡରେ ମିଶାଇକି ଖାଇବାକୁ ଦିଅନ୍ତୁ, ସବୁ ସମସ୍ୟା ଦୂର ହେବ। ଭଙ୍ଗା ପାନିଆ, ଭଙ୍ଗା ବାସନ କେବେ ବି ବ୍ୟବହାର କରନ୍ତୁ ନାହିଁ, ଏହାଦ୍ୱାରା ଅଶୁଭ ହୋଇଥାଏ। ଦାରିଦ୍ର୍ୟ ମଧ୍ୟ ଘରକୁ ଆସିଥାଏ, ମା ଲକ୍ଷ୍ମୀ କୋପ ହୋଇଥାନ୍ତି। ନମ୍ବର 14, ସକାଳୁ ଉଠିଲା ମାତ୍ରେ ନିଜ ବିଛଣା ଝାଡ଼ି ଦିଅନ୍ତୁ। ଏପରି କଲେ ନିଜର ମଙ୍ଗଳ ହେବ। ନମ୍ବର 15, ପ୍ରତ୍ୟେକ ଦିନ ପକ୍ଷୀମାନଙ୍କୁ କିଛି ଦାନା ଖାଇବାକୁ ଦିଅନ୍ତୁ। ଏପରି କଲେ ଘରର କ୍ଲେଶ କଟିବାକୁ ଲାଗିଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରି।